ନମସ୍କାର, ମୁଁ ବୀରେନ ପଟ୍ଟନାୟକ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ପ୍ରେମନଗର ମୁଖ୍ୟ ରାସ୍ତା, ଯେଉଁଠିକି ପୂର୍ବରୁ ODRP କାମ ଚାଲିଥିଲା, ବର୍ତ୍ତମାନ ଏଠାରେ କାମ ଚାଲିଛି। ଆଜ୍ଞା, ଏ କାମ ବିଷୟରେ କିଛି କହିବେ କି? ଏ ଯେଉଁ ପୋଲ୍ ବର୍ତ୍ତମାନ ସେଇଠି ଅଛି, ପୋଲ୍ ଗଲେ ସିଧା ହେଇକି ଯାଆନ୍ତା, ସେଇଠି ଗାର ପକା ହେଇଛି, ପୋଲ୍ ସ୍ଥାନାନ୍ତରିତ ହେଲାନି। ଆଗଠୁ ଏ ମଝିରେ ଗାର ଦିଆହେଇଥିଲା, ରେଡ୍ ମାର୍କ, ଆଉ ବର୍ତ୍ତମାନ ତ ସେ ହେଲାନି। କାହିଁକି ବେଣ୍ଡ କାହିଁକି କରି କାମ କରୁଛନ୍ତି?
ଆଜ୍ଞା, ଇଲେକ୍ଟ୍ରିକ୍ ଖୁଣ୍ଟି ଆମେ ସଫାଇ ଦେଲୁ, ଇଲେକ୍ଟ୍ରିକ୍ ଖୁଣ୍ଟିଟାକୁ ହଟାନ୍ତୁ। ହଟେଇଲେନି, କିନ୍ତୁ ସେଇ ଇଲେକ୍ଟ୍ରିକ୍ ଖୁଣ୍ଟିକି ସେଭ୍ କରିକିରି କାମ।
ଆପଣ କ'ଣ ଅଛନ୍ତି ଏଇଠି?
ସୁପରଭାଇଜର ଅଛି।
ଆପଣ ଏ କାମର କଣ୍ଟ୍ରାକ୍ଟର ପାଖରେ ସୁପରଭାଇଜିଂ କରୁଛନ୍ତି?
ଆଜ୍ଞା।
ହାଁ?
ଆଜ୍ଞା।
ଆପଣ କହିବା ସତ୍ତ୍ୱେ ମଧ୍ୟ ଏ ପୋଲ୍ ଏଇଠୁ ସ୍ଥାନାନ୍ତରିତ ହେଲାନି?
ଆଜ୍ଞା, ନାଇଁ।
ହଁ, ଓହୋ ହୋ। ବର୍ତ୍ତମାନ ଯେମିତି ଆଡ଼ଜଷ୍ଟ ହେଇ କରିବା କଥା କରୁଛନ୍ତି ଆପଣ?
ଆଜ୍ଞା।
ଆଡ଼ଜଷ୍ଟ କରି କରୁଛନ୍ତି।
ଆଡ଼ଜଷ୍ଟ କରି କରୁଛୁ।
ବନ୍ଧୁଗଣ, କୋଟି କୋଟି ଟଙ୍କାର କାମ ଆମର ଏଠାରେ ଆଡ଼ଜଷ୍ଟମେଣ୍ଟରେ ହେଉଛି। ଆପଣମାନେ ଦେଖୁଥିବେ, ଏ ହେଉଛି ସେ କାମ ଆଜ୍ଞା। ସୁପରଭାଇଜର ମହୋଦୟଙ୍କୁ ପଚାରିଲେ କହୁଛନ୍ତି ଆଡ଼ଜଷ୍ଟମେଣ୍ଟରେ କାମ ଚାଲିଛି। ଆଜ୍ଞା, ଆଡ଼ଜଷ୍ଟମେଣ୍ଟରେ କେତେ ଦିନ ଆଜ୍ଞା?
ଆଡ଼ଜଷ୍ଟମେଣ୍ଟ ନାହିଁ। ପୋଲ୍ ଖୁଣ୍ଟିଟା ଅଛି ସାର୍, ଲାଇନ୍ ଏ ପୋଲ୍ ଖୁଣ୍ଟିକି ଆମେ କିଛି ସଲ୍ଭ କରିପାରୁନୁ ଆଗରୁ ମାନେ
କାହିଁକି ଆପଣ ଲେଖି କମିଶନରଙ୍କୁ ଦେଇନାହାନ୍ତି କି?
ଦେଇଥିଲୁ।
ହଁ, କମିଶନର କିଛି କଲେନି?
ନାଇଁ, ନାଇଁ କିଛି।
ବିଲ୍ଡର ବାଲାଠୁ ଜିଲ୍ଲାପାଳ, କମିଶନର, ବିଧାୟକ, ସାଂସଦ ସଭିଏ ଲାଞ୍ଚ ଖାଇ ବର୍ତ୍ତମାନ ଏହି ପୋଲ୍ ସ୍ଥାନାନ୍ତରିତ ନ କରିବା ହେତୁ କୋଟି କୋଟି ଟଙ୍କାର କାମ ବର୍ତ୍ତମାନ ବେଣ୍ଡ ହେଇକି କରାଯାଉଛି ଆଜ୍ଞା। ଆପଣ ଦେଖନ୍ତୁ, ଅନୁଭବ କରୁଥିବେ, ଏଠାରେ ଗତ ଦିନେ ମାର୍କ କରାହେଇଥିଲା ଆଜ୍ଞା, ଏ ପାଖରେ ମାର୍କ ହେଇଥିଲା, ସେଠାରେ ରଙ୍ଗ ଗାର ଲିଭେଇକି ପୁଣି ସେଇଠି ଗାର ଦେଇଛନ୍ତି ଆଜ୍ଞା। ଆପଣମାନେ ଅନୁମାନ କରିପାରୁଥିବେ ଏଠାରେ କେମିତି ଉନ୍ନତମାନର କାମ ହେଉଛି। କୋଟି କୋଟି ଟଙ୍କାରେ ଏହି ଖେଳ ହେଇଛି। ଏଇଠି କୋଟି କୋଟି ଟଙ୍କା ଲାଞ୍ଚ ନେଇ ଆମ ଜିଲ୍ଲାପାଳ, କମିଶନର ଓ ଅନ୍ୟାନ୍ୟ ରାଜନୈତିକ ବ୍ୟକ୍ତି ଯେଉଁମାନେ ବ୍ରହ୍ମପୁର ସହରରୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଏଠାରେ ଲୋକମାନଙ୍କ ଜୀବନ ସହିତ ଖେଳୁଛନ୍ତି ଆଜ୍ଞା। ଆପଣ ଦେଖନ୍ତୁ ଏଠାରେ କେମିତି କାମ ହେଉଛି ଆଜ୍ଞା। ପୁରା କାମ, ସମ୍ପୂର୍ଣ୍ଣ କାମ ବେଣ୍ଡ ହେଇକି କରାହେଇଛି ଆଜ୍ଞା। ଆପଣ ଅନୁଭବ କରିପାରୁଥିବେ ଆଜ୍ଞା। ଇଏ ହେଉଛି, ଦେଖନ୍ତୁ କେମିତି ବେଣ୍ଡ କରିକି କରାହେଉଛି ଆଜ୍ଞା। ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ କରୁଛି, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାକି ଏହି ଭିଡ଼ିଓ ଯାଇ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବ। ଜିଲ୍ଲାପାଳ ଦିନେ ଆସିକି, ଜିଲ୍ଲାପାଳ ଆସିଥିଲେ କି ଆଜ୍ଞା? କଲେକ୍ଟର ଆଇକି ବୁଲିକି ଯାଇଛନ୍ତି? ତମେ ଜାଣିନ? ତମେ ଏଠି କ'ଣ କାମ କରୁଛ? ହଉ। ଜିଲ୍ଲାପାଳ, କମିଶନରଙ୍କ ନଜରରେ ପହଞ୍ଚିବ। ଆମର ବିଧାୟକ, ସାଂସଦ ନିଶ୍ଚୟ ଏହି କାମ ଉପରେ ନିଶ୍ଚୟ ଦୃଷ୍ଟି ଦେବେ। ଜବରଦଖଲ ଉଚ୍ଛେଦ ହେଇକି କାମ କରାହେବ। ଆମେ ଶୁଣିବାକୁ ପାଉଛୁ କୋଟି କୋଟି ଟଙ୍କାର ଖେଳ ହେଇଛି ଏହି କାମରେ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।